ବିନା ଜନଶୁଣାଣି କରି ରୁଙ୍ଗଟା କମ୍ପାନୀ ସମ୍ପ୍ରସାରଣ କରି ଜମି ଅଧିଗ୍ରହଣ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଝାରସୁଗୁଡ଼ା ସଦର ବ୍ଲକ ହଂସମୁରା କଣ୍ଟାପାଲି ଗ୍ରାମବାସୀ ସମ୍ପ୍ରସାରଣକୁ ସରକାର ସ୍ଥଗିତ କରନ୍ତୁ ବୋଲି ଦାବି କରିଛନ୍ତି। ରୁଙ୍ଗଟା କମ୍ପାନୀ ତାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଝାରସୁଗୁଡ଼ା ବ୍ଲକ ମରାକୁଟାରେ ଥିବା ଆକ୍ସନ ଇସ୍ପାତକୁ ରୁଙ୍ଗଟା କମ୍ପାନୀ ଅଧିଗ୍ରହଣ କରିଥିଲା ଏବଂ ଗତମାସ ଏହାକୁ ନେଇ ମରାକୁଟାଠାରେ ଏକ ଜନଶୁଣାଣି ମଧ୍ୟ କରିଥିଲା। ହେଲେ ଏବେ ସେହି ରୁଙ୍ଗଟା କମ୍ପାନୀ ସମ୍ପ୍ରସାରଣ ପାଇଁ ହଂସାମୁରା କଣ୍ଟାପାଲି ଗ୍ରାମର ଜମି ମଧ୍ୟ ଅଧିଗ୍ରହଣ କରିବା ପାଇଁ ଖବର ପାଇ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଛନ୍ତି।
ଆଜ୍ଞା, ଫ୍ୟାକ୍ଟ୍ରି ଆସୁଛେ, ଆମେ ତ ପୂର୍ବ ଦିଗରୁ ଦକ୍ଷିଣ ଦିଗରୁ ଆମକୁ ଘେରି ରହିଲା କମ୍ପାନୀ, ଗୋଟେ MSP ଆଉ ଗୋଟେ ଲୋହଣ୍ଡା ବୋର୍ଡର TPSL। ତ ତାର ତ ଏବେ ଘରେ ହେନ୍ତି ହିଁ ପ୍ରଦୂଷଣ ହଉଛେ। ଏବେ ଆମକୁ ଯେନ୍ ଉତ୍ତର ଆଉ ପଶ୍ଚିମ ଦିଗରେ ଯେନ୍ ଖାଲି ପବନ ଟିକେ ସମୟ ସମୟରେ ପାଇପାରୁଛୁ, ବୋଧ ଏଇ କାରଖାନାଟା ହେଲା ପରେ ଆମେ ପୁରା ଗୋଟେ ବିଷ ବଳୟ ଭିତରେ ରହିମୁ।
ଆପଣମାନେ ଦେଖିପାରୁଥିବେ କେନ୍ତା ଆବାଲ ବୃଦ୍ଧ ବନିତା ଲେଡିସ୍ ମାନେ ଆସିଛନ୍। ସେଙ୍କାର ମନେ ଯଦି ଆକ୍ରୋଶ ନିହେତା, ତାଙ୍କର ପେଟ ଲାଗି ସେମାନେ ଆଇଛନ୍। କେନ୍ସି ପ୍ରକାର ରାଜନୀତିର ଇଏ ନାନ, ସେମାନେ ନିଜେ ଚାହୁଁଛନ୍ ନିଜର ଜୀବନ ମାଟିଟା ବଞ୍ଚାବାର ଲାଗି ଦରକାର। ଆଇଟା ଯଦି ସରକାର ନାଇଁ ଶୁଣବା କିମ୍ବା କମ୍ପାନୀ ନାଇଁ ଶୁଣବା, ଆମେ ଏଇଟା ପ୍ରବଳ ବିରୋଧ କରମୁ। ବିରୋଧ ଏନ୍ତା ହେବା ଯେନ୍ଟା କି ସରକାର ଘନ ଘନ ତାର ପ୍ରତିରୋଧ କରାଯିବା। আর ରୁଙ୍ଗଟା କମ୍ପାନୀକେ ଆମେ କୌଣସି କାଲେ କରିନେ।
ଆମେ ସବୁବେଳେ କୋଇଲା ଖାଇକିରି ଅଛୁ। ନଦୀ ଟିକେ ଅଛେ, ସେ ନଦୀ ଏଖନ ପଲ୍ୟୁସନ ହେବା, ପାନିର ପଲ୍ୟୁସନ ହେବା, ପବନର ପଲ୍ୟୁସନ ହେବା। ଆମର ଜନସଂଖ୍ୟା ଯେତିକି ଅଛନ୍, ସେଇ ହିସାବରେ ଜମି ବି ନିନ। ସବୁ ଜମି ଭାଉରେ ନେଇଗଲେ, ଭାଉରେ ଫ୍ୟାକ୍ଟ୍ରି ହେଇଗଲା। ତ ହମକେ ମଝିତି ରଖିକିରି ଫ୍ୟାକ୍ଟ୍ରି ନେଇକିରି ହମକେ ବି ମାରି ଦଉ ରୁଙ୍ଗଟା କମ୍ପାନୀ।
ସେପଟେ ସହକାରୀ ଜିଲ୍ଲାପାଳ କହିଛନ୍ତି, ଗ୍ରାମବାସୀଙ୍କର ଦାବିପତ୍ର ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା କରାଯିବ।
ରିପ୍ରେଜେଣ୍ଟେସନ ତ ଗାଁର ଲୋକମାନେ ଦେଲେ, ସେଟା ଆମେ ରିସିଭ୍ କରୁଛୁ। କଲେକ୍ଟରଙ୍କ ତରଫରୁ ଏଇଟା ଦେଇଛୁ, କଲେକ୍ଟରକୁ ଆଡ୍ରେସ୍ କରୁଛୁ। କଲେକ୍ଟର ତରଫରୁ ଯାହା ଆକ୍ସନ ନେବାର କଥା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସେଟା ସେ ନେବେ।
ଯଦି ହଂସମୁରା କଣ୍ଟାପାଲିଠାରେ କମ୍ପାନୀ ତାର ସମ୍ପ୍ରସାରଣ କରେ, ତେବେ ଗ୍ରାମରେ ପ୍ରଦୂଷଣ ବଢ଼ିବା ସହିତ ଚାଷୀମାନେ ମଧ୍ୟ ପ୍ରଭାବିତ ହେବେ। କାରଣ ପୂର୍ବରୁ ଏହି ହଂସମୁରା କଣ୍ଟାପାଲି ଗ୍ରାମର ଚତୁଃପାର୍ଶ୍ୱରେ ଛୋଟ ବଡ଼ କଳକାରଖାନା ରହିଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ ପ୍ରଦୂଷଣର ଶିକାର ହେଉଛନ୍ତି। ସେଥିପାଇଁ ଏଠାରେ ଅନ୍ୟ କୌଣସି କାରଖାନା ହେଲେ ଚାଷ ସହିତ ପାନୀୟ ଜଳ ମଧ୍ୟ ପ୍ରଦୂଷିତ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।